ଓଡ଼ିଶା ଏକ୍ଜାମ୍, ଓଡ଼ିଶା ଏକ୍ଜାମ୍କୁ ସମସ୍ତଙ୍କୁ ସ୍ୱାଗତ। ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ ରିଲେଟେଡ୍ ଲେଟେଷ୍ଟ ଜବ୍ ଆଉ ଇନଫର୍ମେସନ୍ ପାଇଁ ଚାହୁଁଛନ୍ତି ଆଉ କ୍ଲାସ୍ ପାଇଁ, ନିହାତି ଭାବରେ ଓଡ଼ିଶା ଏକ୍ଜାମ୍ଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆମେ ଲେଟେଷ୍ଟ ଇନଫର୍ମେସନ୍ ସହିତ କ୍ଲାସ୍ ବି ପ୍ରୋଭାଇଡ଼ କରୁଛୁ। ତ ଓଏସ୍ଏସ୍ସିର କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମ୍ 2021 ହେବାକୁ ଅଛି। ARI, ଅମିନ୍, SFS, forest guard ଆଉ ଏକ୍ସାଇଜ୍ କନେଷ୍ଟବଳ। ତ ଓଡ଼ିଆ ଗ୍ରାମାର ଆମେ ଅଲରେଡ଼ି ସମାସର ସମାସ ପଢ଼ି ସାରିଛେ। ଯେଉଁମାନେ ବି ଭିଡ଼ିଓ ଦେଖିନାହାନ୍ତି, ଯାଇକି ଦେଖିନିଅନ୍ତୁ। ଆଜି ଆମେ ଓଡ଼ିଆ ଗ୍ରାମାରର ଟପ୍ 50ଟି ସମାସ ରିଲେଟେଡ଼୍ ଟପ୍ 50ଟି କ୍ୱେଶ୍ଚନ୍ ଆସିବ କରିବା, ଯାହା ପରୀକ୍ଷାରେ ଆସିବା ବୋଲି କ୍ୱେଶ୍ଚନ୍। ତ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ କ୍ଲାସ୍ଟି। ଯେଉଁମାନେ ବି ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି OSSC, OSSSC, ତାପରେ SI, ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆରମ୍ଭ କରିବା ଆଜିର କ୍ଲାସ୍। ତ ଚାଲନ୍ତୁ ଆରମ୍ଭ କରିବା ଯେ କ୍ୱେଶ୍ଚନ୍ ନମ୍ବର 1 କ'ଣ କହିଛି? ପ୍ରତ୍ୟେକ ପ୍ରଶ୍ନ ତଳେ ଚାରୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି, ସେଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କହିଛି? ଯେଉଁ ସମାସରେ ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଇ ସମସ୍ତ ପଦଟି ସମାହାରକୁ ବୁଝାଇ, ତାକୁ କେଉଁ ସମାସ କୁହାଯାଏ? କେଉଁ ସମାସ କୁହାଯାଏ? ଦ୍ୱନ୍ଦ୍ୱ ସମାସ ନା ନିତ୍ୟ ସମାସ ନା ଦ୍ୱିଗୁ ସମାସ? ସଂଖ୍ୟାବାଚକ ଶବ୍ଦ ଆସିଲେ ସିଧା ଦ୍ୱିଗୁ ସମାସ। ତ କ୍ୱେଶ୍ଚନ୍ ନମ୍ବର ଏର ଅପସନ୍ ନମ୍ବର ହେଇଯିବ ସି। ତାପରେ ଏକ ଜାତୀୟ କ୍ରିୟାରେ ପରସ୍ପର ବ୍ୟାପୃତ ଥିବା ବୁଝାଇଲେ ତାକୁ କେଉଁ ସମାସ କୁହାଯାଏ? ଅବ୍ୟୟୀଭାବ ସମାସ ନା ଉପମିତ ବହୁବ୍ରୀହି ନା ବ୍ୟତିହାର ନା ନିତ୍ୟ ସମାସ? ଟୁର ଏହାକୁ ବ୍ୟତିହାର ବହୁବ୍ରୀହି ସମାସ କୁହାଯାଏ। ଯେ ଏକ ଜାତୀୟ କ୍ରିୟାରେ ପରସ୍ପର ବ୍ୟାପୃତ ଥିବା ଯେ ବ୍ୟତିହାର ବହୁବ୍ରୀହି ସମାସର ଗୋଟିଏ ଉଦାହରଣ ଯେଉଁମାନେ ବି ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ହେଲା, ନିହାତି ଭାବରେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ପରୀକ୍ଷାରେ ଆସିବା ଭଳି କ୍ୱେଶ୍ଚନ୍। ନୀଲକଇଁ ଏହି ଶବ୍ଦଟି କେଉଁ ସମାସ ଅଟେ? ନୀଲ କେଉଁ ସମାସ? ବହୁବ୍ରୀହି ନା ତତ୍ପୁରୁଷ ନା କର୍ମଧାରୟ? ଥ୍ରୀର ଡି, ଏହା କର୍ମକୁ ଧାରଣ କରିଛି। କିପରି ନା ନୀଲ ତ କର୍ମଧାରୟ ସମାସ। ନୀଲକନ୍ଦର ଶବ୍ଦଟି କେଉଁ ସମାସ ଅଟେ? କ୍ୱେଶ୍ଚନ୍ ନମ୍ବର 4, ଏଟା ହେଉଛି ନିତ୍ୟ ସମାସ। ହେଲା, ତାପରେ କ୍ୱେଶ୍ଚନ୍ ନମ୍ବର 5, କୁଲବୁଡ଼ା ଶବ୍ଦଟି କେଉଁ ସମାସ ଅଟେ? ଦ୍ୱିତୀୟ ତତ୍ପୁରୁଷ ନା ଉପପଦ ତତ୍ପୁରୁଷ ନା ଚତୁର୍ଥୀ ନା ଦ୍ୱନ୍ଦ୍ୱ? ଯେ କୁଲକୁ ବୁଡ଼ାଏ, ଯେ କୁ ମାନେ ଦ୍ୱିତୀୟ ତତ୍ପୁରୁଷ କି ଉପପଦ ତତ୍ପୁରୁଷ? ଏଟା ଉପପଦ ତତ୍ପୁରୁଷ, କ୍ୱେଶ୍ଚନ୍ ନମ୍ବର 5ର ବି। ତାପରେ କ୍ୱେଶ୍ଚନ୍ 6, ସମାସ ଅନ୍ତର୍ଗତ ପଦମାନଙ୍କର ପରସ୍ପର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟ ଗଢ଼ାଯାଏ ତାହାକୁ କ'ଣ କୁହାଯାଏ? ବିଗ୍ରହ ବାକ୍ୟ ନା ସମାସ ନିଷ୍ପନ୍ନ ନା ସମାସମାନ ନା ସମସ୍ତ ପଦ? ଯେଉଁମାନେ ବି ସମାସର ବ୍ୟାକରଣ ଦେଖିନାହାନ୍ତି, ଭିଡ଼ିଓରେ ଆଭେଲେବୁଲ୍ ଅଛି, ଯାଇକି ଦେଖନ୍ତୁ। ତାପରେ ଏଇ କ୍ୱେଶ୍ଚନ୍ ଆନ୍ସର୍ ସବୁ କରନ୍ତୁ, ବହୁତ ଇଜି ଲାଗିବ। ହେଲା, ତାହାକୁ ବିଗ୍ରହ ବାକ୍ୟ କୁହାଯାଏ। ତାପରେ କ୍ୱେଶ୍ଚନ୍ ନମ୍ବର 7, ଅର୍ଥର ପ୍ରାଧାନ୍ୟ ଦୃଷ୍ଟିରୁ ସମାସକୁ କେତେ ଭାଗରେ ବିଭକ୍ତ କରାଯାଇଛି? କ୍ୱେଶ୍ଚନ୍ ନମ୍ବର 7 ସି, ଏଇଟା ଅର୍ଥର ପ୍ରାଧାନ୍ୟ ଦୃଷ୍ଟିରୁ 6 ଭାଗରେ ବିଭକ୍ତ କରାଯାଇଛି ସମାସକୁ। ହେଲା, ତାପରେ କ୍ୱେଶ୍ଚନ୍ ନମ୍ବର 8, ଯେଉଁ ସମାସରେ ସମସ୍ତ ପଦରେ ବିଭକ୍ତି ଚିହ୍ନ ଲୁପ୍ତ ହୁଏ ନାହିଁ ତାକୁ କେଉଁ ସମାସ କୁହାଯାଏ? ଯେଉଁଠି ବିଭକ୍ତି ଚିହ୍ନ ଲୁପ୍ତ ହୁଏ ନାହିଁ ତାକୁ କେଉଁ ସମାସ କୁହାଯାଏ? ତାକୁ ତତ୍ପୁରୁଷ ସମାସ ଆମେ କହିଥାଉ। ତାପରେ କ୍ୱେଶ୍ଚନ୍ ନମ୍ବର 9, ବିଶେଷଣ ଓ ବିଶେଷ୍ୟ ପଦକୁ ନେଇ ଯେଉଁ ସମାସ ଗଠିତ ହୁଏ ତାହାକୁ କେଉଁ ସମାସ କହନ୍ତି? ବିଶେଷ୍ୟ ଆଉ ବିଶେଷଣକୁ ନେଇ କେଉଁ ସମାସ ଗଠିତ ହୁଏ? ଏହାକୁ କର୍ମଧାରୟ ସମାସ କୁହାଯାଏ। ତାପରେ ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ହୋଇ ଯେଉଁ ସମାସ ହୋଇଥାଏ ତାହାକୁ କେଉଁ ସମାସ କୁହାଯାଏ? ଉପମାନ ଆଉ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ହେଲେ କେଉଁ ସମାସ ଗଠିତ ହୁଏ? ତାହାକୁ ରୂପକ କର୍ମଧାରୟ ସମାସ କୁହାଯାଏ। ତାପରେ ଯେଉଁ ପଦଗୁଡ଼ିକର ମିଶ୍ରଣରେ ସମସ୍ତ ପଦ ଗଠିତ ହୁଏ ତାହାକୁ କ'ଣ କୁହାଯାଏ? ଯେଉଁ ପଦଗୁଡ଼ିକର ମିଶ୍ରଣରେ ସମସ୍ତ ପଦ ଗଠିତ ହେଲେ ତାକୁ କ'ଣ କୁହାଯାଏ? କ୍ୱେଶ୍ଚନ୍ ନମ୍ବର 11ର ଆନ୍ସର୍ ହେଇଯିବ ତାକୁ ସମସମାନ ପଦ କୁହାଯାଏ। ତାପରେ କ୍ୱେଶ୍ଚନ୍ ନମ୍ବର 12, ଗଜଗମନା ଏହାର ବିଗ୍ରହ ବାକ୍ୟଟି କ'ଣ ହେବ? କ'ଣ ହେବ? ଗଜ ପରି ଗମନ ଯେଉଁ ସ୍ତ୍ରୀର, ନା ଗଜର ଗମନ, ନା ଗଜ ପରି ଗମନ ଯାହାର, ନା ଗଜ ରୂପକ ଗମନ? 12ର କ'ଣ ହେବ? ଗଜ ପରି ଗମନ ଯେଉଁ ସ୍ତ୍ରୀର ହେଲା, ତାକୁ ଆମେ ଗଜଗମନା କହିଥାଉ। ତାପରେ ଘନ ଓ ଘନଶ୍ୟାମ, ବିଗ୍ରହ ବାକ୍ୟ ଘନଶ୍ୟାମର କ'ଣ ହେବ? 13ର ଘନ ପରି ଶ୍ୟାମ ହେଲା। କନ୍ୟାରତ୍ନ, ଏଇଟା କେଉଁ ସମାସ? କନ୍ୟା ରୂପକ କର୍ମଧାରୟ ବିଗ୍ରହ ବାକ୍ୟ ଗଢ଼ିଲେ ତ 14ର କ'ଣ ହେବ? ସି, ରୂପକ କର୍ମଧାରୟ। ସୂର୍ପଣଖା, ଏହି ସମସ୍ତ ପଦ ପାଇଁ ଯେଉଁ ବିଗ୍ରହ ବାକ୍ୟଟି ସୂର୍ପ ଅଟେ ନଖ ଯାହାର, ନା ରାବଣର ଭଉଣୀ, ନା ସୂର୍ପ ପରି ନଖ ଯାହାର, କୌଣସି। 15ର କ'ଣ ହେବ? ସୂର୍ପ ପରି ନଖ ଯାହାର। ସୂର୍ପଣଖା କାହାକୁ କହନ୍ତି? ରାବଣର ଭଉଣୀକୁ। ଆନ୍ସର୍ ହେବ ସମାସ ଅନୁସାରେ କ୍ୱେଶ୍ଚନ୍ ନମ୍ବର 15ର ସି। ଭିନ୍ନ ଶବ୍ଦ, ଭିନ୍ନ ଧର୍ମୀ କେଉଁ ଶବ୍ଦଟି କେଉଁଟି? 16ର ବହୁ ସହାର୍ଥକ ବହୁବ୍ରୀହି, ନା ସମସ୍ତ ପଦ, ନା ସନ୍ଧି, ନା ସମାସ? ଏଇଟା ସମାସ, ସହାର୍ଥକ ବହୁବ୍ରୀହି ସମାସ, ସମସ୍ତ ପଦର ସମାସ, ସମସ୍ତର ବି ରିଲେଟେଡ଼ ସମାସ, କିନ୍ତୁ ସନ୍ଧିଟା ଅଟେ କି? 16ର ସି। ତ ଅପସନ୍ ନମ୍ବର 16ର ସି ହେଇଯିବ। ନିମ୍ନୋକ୍ତ ମଧ୍ୟରୁ ଭିନ୍ନ ଧର୍ମୀ ଶବ୍ଦଟି କେଉଁଟି? ସଶିଷ୍ୟ, ନା ସତୀର୍ଥ, ନା ସପରିବାର, ନା ସସ୍ତ୍ରୀକ? 17 ନମ୍ବର କ୍ୱେଶ୍ଚନ୍ ନମ୍ବର ବି, ସତୀର୍ଥଟା ଅଲଗା। ଶିଷ୍ୟ ସହିତ ବର୍ତ୍ତମାନ, ପରିବାର ସହିତ ବର୍ତ୍ତମାନ, ସ୍ତ୍ରୀ ସହିତ ବର୍ତ୍ତମାନ, ତୀର୍ଥ ସହିତ ବର୍ତ୍ତମାନ କି ନା? ତ କ୍ୱେଶ୍ଚନ୍ ନମ୍ବର 18, କେଉଁ ସମାସରେ ସମସ୍ତ ପଦରେ ପୂର୍ବର ବିଭକ୍ତି ଚିହ୍ନ ଲୋପ ପାଏ? କ୍ୱେଶ୍ଚନ୍ ନମ୍ବର 18, ତତ୍ପୁରୁଷ ସମାସରେ ବିଭକ୍ତି ଚିହ୍ନ ଲୋପ ପାଇଥାଏ ହେଲା। ତାପରେ କ୍ୱେଶ୍ଚନ୍ ନମ୍ବର 19, ଯେଉଁ ପଦ ଗୁଡ଼ିକର ମିଶ୍ରଣରେ ସମସ୍ତ ପଦ ଗଠିତ ହୁଏ ସେହି ପଦ ଗୁଡ଼ିକୁ କି ପଦ କୁହାଯାଏ? 19ର ତାକୁ ସମସମାନ ପଦ କୁହାଯାଏ ହେଲା। ତାପରେ କ୍ୱେଶ୍ଚନ୍ ନମ୍ବର 20, ଯେ ସମାସ ଅନ୍ତର୍ଗତ ସମସ୍ତ ପଦ ଅନ୍ତର୍ଗତ ପଦମାନଙ୍କର ପରସ୍ପର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟ ଗଢ଼ାଯାଏ ତାକୁ କି ବାକ୍ୟ କୁହାଯାଏ? 20ର ତାକୁ ସମ୍ବନ୍ଧ ଜାଣିବା ପାଇଁ ଆମେ ବିଗ୍ରହ ବାକ୍ୟ ଗଠନ କରିଥାଉ। ତାପରେ କ୍ୱେଶ୍ଚନ୍ ନମ୍ବର 21, କେଉଁ ଉତ୍ତର ପଦ ପ୍ରଧାନ ସମାସ ଅଟେ? ତତ୍ପୁରୁଷ ନା ଅବ୍ୟୟୀ ନା ଦ୍ୱନ୍ଦ୍ୱ ନା ବହୁବ୍ରୀହି? 21ର ଏ, ତତ୍ପୁରୁଷ ସମାସ। ତାପରେ 22, କେଉଁ ଉଭୟ ପଦାର୍ଥ ପ୍ରଧାନ ସମାସ ଅଟେ? 22ର ଅପସନ୍ ନମ୍ବର ସି, ଦୁଇଟି ଅର୍ଥ ପ୍ରଧାନ ଉଭୟଟା ଦ୍ୱନ୍ଦ୍ୱ ସମାସରେ ଅର୍ଥ ପ୍ରଧାନ ହେଇଥାଏ। ପ୍ରତ୍ୟେକ ଏକ୍ଜାମରେ ଓଡ଼ିଆ ଯେଉଁଠି ପଡ଼ୁଛି ସେଠି ସମାସର 2ରୁ 3ଟି କ୍ୱେଶ୍ଚନ୍ ଆସୁଛି ହେଲା। ତ ARI, ଅମିନ, SFS, FG ଆଉ ଇସିରେ ବି ଆସିବାର ବହୁତ ଚାନ୍ସ ଅଛି। ଓଡ଼ିଆର 20 ମାର୍କ ଆସିବ ନିହାତି, 15ଟି ଅବଜେକ୍ଟିଭ୍ ଥିବ ଆଉ 5ଟି କ୍ୱେଶ୍ଚନ୍ ପାରାଗ୍ରାଫ ରିଲେଟେଡ଼୍ ଥିବ। କାହାକୁ ଅନ୍ୟ ପଦାର୍ଥ ପ୍ରଧାନ ସମାସ କୁହାଯାଏ? ଅନ୍ୟ ପଦାର୍ଥ ସମାସ କାହାକୁ କହିଥାଉ ଆମେ? ବହୁବ୍ରୀହି। ଯେ ଗୋଟିଏ ସମାସ ବିଗ୍ରହ ବାକ୍ୟ ଗୋଟିଏକୁ ନ ବୁଝାଇ ତାର ଅର୍ଥ ଅନ୍ୟକୁ ବୁଝାଏ ହେଲା। ତାପରେ ଧନପ୍ରାପ୍ତ ସମାସର ନାମ ଲେଖ। ଧନପ୍ରାପ୍ତ କେଉଁ ସମାସ? ଦ୍ୱିତୀୟା ନା ତୃତୀୟା ନା ଚତୁର୍ଥୀ? 24ର ବି, ଦ୍ୱିତୀୟା ତତ୍ପୁରୁଷ ସମାସ। ଚନ୍ଦ୍ରର ଅର୍ଦ୍ଧ ସମସ୍ତ ପଢ଼ି କ'ଣ ହେବ? ଚନ୍ଦ୍ରାର୍ଦ୍ଧ ନା ଚନ୍ଦ୍ରର୍ଦ୍ଧ ନା ଚନ୍ଦ୍ର ଅର୍ଦ୍ଧ ନା ଅର୍ଦ୍ଧଚନ୍ଦ୍ର? 25ର ସି, ଅର୍ଦ୍ଧ ଚନ୍ଦ୍ର। ଏଇଭଳି ଆସୁଛି ହେଲା। ଚନ୍ଦ୍ରର ତା ପିଲାମାନେ କରିଦିଅନ୍ତି ଚନ୍ଦ୍ରାର୍ଦ୍ଧ। ରାଜପଥ ଶୁଦ୍ଧ ବାକ୍ୟଟି, ଶୁଦ୍ଧ ବ୍ୟାସ ବାକ୍ୟଟି ରାଜ ଅଟେ ପଥ ନା ରାଜାଙ୍କର ପଥ, ପଥମାନଙ୍କର ରାଜା ନା ରାଜପଥ? 26ର ଆନ୍ସର୍ ହେଇଯିବ ଡି, ଯେ ପଥମାନଙ୍କର ରାଜା ରାଜପଥ। ତାପରେ ଛାଗ ଦୁଗ୍ଧ ଶୁଦ୍ଧ ବ୍ୟାସ ବାକ୍ୟଟି କ'ଣ ହେବ? ଛାଗିର ଦୁଗ୍ଧ ହେଲା, 27ର ସି। ତାପରେ ଅରଣ୍ୟ ରୋଦନ ସମାସର ନାମ ଲେଖ। ଅରଣ୍ୟ ରୋଦନ ସମାସର ନାମ କ'ଣ ହେବ? ସପ୍ତମୀ ତତ୍ପୁରୁଷ ସମାସ। ଅରଣ୍ୟରେ ରୋଦନ, ଅରଣ୍ୟ ରୋଦନ। ତାପରେ 29, ଅଣହଳଦିଆ ବ୍ୟାସ ବାକ୍ୟଟିକୁ ବାଛି ଲେଖ। ନା ଅଣହଳଦିଆ, ନ ହଳଦିଆ, ନାହିଁ ହଳଦିଆ ନା ଅହଳଦିଆ, କେଉଁଟା ହେବ? 29ର ବି, ନ ହିଁ ନ ହଳଦିଆ। ତାପରେ 30, ଉପପଦ ସହିତ ଧାତୁ ଅଥବା କ୍ରିୟା ନିଷ୍ପନ୍ନ ଅନ୍ୟ ପଦର ଯେଉଁ ସମାସ ହୁଏ ତାକୁ କି ସମାସ କୁହାଯାଏ? 30ର 2 ବି, ଉପପଦ ତତ୍ପୁରୁଷ ସମାସ ତାକୁ କହିଥାଉ, ହେଲା। ତାପରେ 31, କା ପୁରୁଷ ସମାସର ନାମ ଲେଖ। କେଉଁଟା ହେବ? କର୍ମଧାରୟ ନା ଅଲୁକ ନା ବହୁବ୍ରୀହି ନା ଷଷ୍ଠୀ? କା ପୁରୁଷ ଗୋଟେ କର୍ମକୁ ଧାରଣ କରିଛି, ତ option number A correct answer. ଦମ୍ପତି କେଉଁ ସମାସର ନାମ ଲେଖ। ଜାୟା ଓ ପତି ଦମ୍ପତି ହେଲେ କ'ଣ ହେବ? 32ର ସି, ଦ୍ୱନ୍ଦ୍ୱ ସମାସ। ଚଉପଦୀ କେଉଁ ସମାସର ନାମ ଲେଖ। ସଂଖ୍ୟାବାଚକ ଶବ୍ଦ ଅଛି ମାନେ ଦ୍ୱିଗୁ ସମାସ। 33ର ଡି ହେଲା। ତାପରେ ଅଳ୍ପ ବୟସ୍କ ବ୍ୟାସ ବାକ୍ୟଟି କ'ଣ ହେବ? 34ର ଅଳ୍ପ ବୟ ଯାହାର ଅଳ୍ପ ବୟସ୍କ। ତାପରେ ନାହିଁ ପତ୍ନୀ ଯାହାର, ବିପତ୍ନିକ, ସପତ୍ନିକ, ବିପତ୍ନିକ ନା ବିଧବା, କେଉଁଟା ହେବ? 35ର ବି, ବିପତ୍ନିକ। 35ର option number B correct answer. ନାଇଁ କାର ଯାହାର ନା ଆକାର ନା ଚୁକାର ଆକାର ନା ବେକାର, କେଉଁଟା? 36ର ଡି, ସେ ବେକାର। ତାପରେ ଅଗାଧ ବ୍ୟାସ ବାକ୍ୟଟି କ'ଣ ହେବ? ନାହିଁ ଗଧ ଯାହାର, ନାହିଁ ଗାଧ ଯାହାର, ନୁହେଁ ଗଧ, ନୁହେଁ ଗଧ ଯାହାର, କେଉଁଟା ହେବ? 37ର ବି ହେଲା, ନାହିଁ ଗାଧ ଯାହାର ଅଗାଧ। ତାପରେ 38, ସୁହୃଦୟ ଯାହାର ସମସ୍ତ ପଦ କ'ଣ ହେବ? ସହୃଦୟ ନା ସୁହୃଦୟ ନା ସୁହୃଦ ନା ସୁହୃଦ? ଏଇଟା ସହୃଦ ହେଲା। 38ର ଡି, ସୁହୃଦ। ତାପରେ 39, ଅଷ୍ଟବକ୍ର ସମାସର ନାମ ଲେଖ। ଅଷ୍ଟବକ୍ର ଯାହାର ନା ଅଷ୍ଟାଙ୍ଗ ବକ୍ର ଯାହାର ନା ଆଠ ଗୋଟି ବକ୍ର ଯାହାର, ଅଷ୍ଟ ଅଟେ ବକ୍ର, କ'ଣ ହେବ? 39ର ବି, ଅଷ୍ଟାଙ୍ଗ ବକ୍ର ଯାହାର ଅଷ୍ଟବକ୍ର। ତାପରେ ପ୍ରତିଦିନ ଶୁଦ୍ଧ ବ୍ୟାସ ବାକ୍ୟଟି କ'ଣ ହେବ? ପ୍ରତି ଅଟେ ଦିନ ନା ଦିନର ପ୍ରତି ନା ଦିନକୁ ପ୍ରତି ନା ଦିନାକୁ ଦିନ, କ'ଣ ହେବ? 40ର ଆନ୍ସର୍ ଡି, ଦିନାକୁ ଏଇଟା ହେବ ଦିନକୁ ଦିନ ହେଲା। ଏଇଟା ଦିନକୁ ଦିନ ହେବା, ପ୍ରତିଦିନ, ଏଇଟା ନାଁଟା ଭୁଲ ଅଛି ହେଲା। ବନେଚର ବିଗ୍ରହ ବାକ୍ୟଟି କ'ଣ ହେବ? ବନେଚରର 41ର ଏ, ବନେ ଚରେ ଯେ ତାକୁ ଆମେ ବନେଚର କହୁ, ଆଉ ତାର ବିଗ୍ରହ ବାକ୍ୟଟି ମଧ୍ୟ ଏଇଟା ହେବ। ତାପରେ ଅନ୍ତେ ବାସ କର ଯେ, ଅନ୍ତେବାସୀ ନା ଅନ୍ତେବାସୀ ନା ଅନ୍ତବାସନ, ଅନ୍ତବାସୀ ନା ଅନ୍ତବାସୀ, ଏଇଟା ହେଇଯିବ 42ର ବି, ଅନ୍ତେବାସୀ ହେଲା। ପିଲାମାନେ ଭଲ ଲାଗୁଛି ତ? ଭଲ ଲାଗୁଛି ଆଉ ନିହାତି ଭାବରେ ଇନଫର୍ମେସନ୍ ଗୁଡ଼ିକ ହେଲ୍ପଫୁଲ୍ ଲାଗୁଛି, ଏକ୍ଜାମ୍ରେ ନିହାତି ଆସିବ ହେଲା। ତ ଗୋଟେ ଗୋଟେ ଲାଇକ୍ କରିଦିଅ, ଆଉ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅ। ଯୁଧିଷ୍ଠିର ସମାସର ନାମଟି ସତ୍ପୁରୁଷ ନା ଦ୍ୱିତୀୟା ନା କର୍ମଧାରା ନା ଅଲୁକ? ଏଇଟା ହେଇଯିବ 43ର ଡି, ଅଲୁକ ସମାସ, ଯୁଦ୍ଧରେ ସ୍ଥିର ଯୁଧିଷ୍ଠିର। ନରଶ୍ରେଷ୍ଠ କର୍ମଧାରୟ ନା ସପ୍ତମୀ ନା ଦ୍ୱିଗୁ ନା ଦ୍ୱନ୍ଦ୍ୱ? 44ର ଆନ୍ସର୍ ହେଇଯିବ ଏ, କର୍ମଧାରୟ ହେଲା। ତାପରେ 49, ସରି 45, ଉପମେୟ ସହିତ ଯାହାର ତୁଳନା କରାଯାଏ ତାକୁ କ'ଣ କୁହାଯାଏ? ଉପମାନ, ଉପମେୟ ନା ଉପମାନ, ସାଧାରଣ ଧର୍ମା ନା ଉପମାନବାଚକ ଶବ୍ଦ? 45ର ବି ଏହା, ତାକୁ ଆମେ ଉପମାନ କହିଥାଉ। 45ର ଆନ୍ସର୍ ହେଇଯିବ ବି। ତାପରେ 46, ଶୋକସାଗର ବ୍ୟାସ ବାକ୍ୟ କ'ଣ ହେବ? ଶୋକସାଗର ବ୍ୟାସ ବାକ୍ୟ ଶୋକ ଅଟେ ସାଗର ନା ଶୋକ ରୂପକ ସାଗର ନା ଶୋକ ସାଗର ନା ଶୋକରେ ସାଗର? 46ର ବି, ଶୋକ ରୂପକ ସାଗର। ତାପରେ ପୁତ୍ରମଣି ସମାସର ନାମ କ'ଣ ଲେଖ କହିଛି। ପୁତ୍ରମଣି ସମାସର 47ର ବି, ରୂପକ କର୍ମଧାରୟ ସମାସ ହେଲା। ଅଧର କିମୁ, ଅଧର କିମୁ ସମାସର ନାମ ଲେଖ। ଅଧର କିମୁ ସମାସର ନାମ କ'ଣ ହେବ? ଷଷ୍ଠୀ ନା ଉପମିତ? ଏ ଅଧର କିମୁର ବ୍ୟାସ ବାକ୍ୟ କମେଣ୍ଟ ବକ୍ସରେ ନିହାତି ଭାବରେ ଲେଖ ହେଲା।
48ର ସି, ଉପମିତ କର୍ମଧାରୟ ସମାସ, ଅଧର କି ମୂର। କାଠ ପୋଲର, କାଠ ଓ ପୋଲ ନା କାଠରେ ପୋଲ ନା କାଠରେ ତିଆରି ପୋଲ? 49ର ଡି, କାଠରେ ତିଆରି ପୋଲ। ତାପରେ କୁତ୍ସିତ ଅଟେ ଆକାର, ଏଇଟା ହେଇଯିବ କଦାକାର ହେଲା। ତ ଆମେ ଆଜି ଓଡ଼ିଆ ଗ୍ରାମାରର 50ଟି, ଟପ୍ 50ଟି ସମାସର କ୍ୱେଶ୍ଚନ୍ କଲେ। ତ ଯଦି ନିହାତି ଭାବରେ ହେଲ୍ପଫୁଲ୍ ଲାଗିଛି, ଓଡ଼ିଶା ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଆଉ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ ଆଉ ନିଜର ସାଙ୍ଗସାଥିମାନଙ୍କୁ ନିଶ୍ଚିତ ଭାବରେ ସେୟାର କର। ତ ପିଲାମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏଜୁକେସନାଲ୍ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Thank you for watching.